ବିଜେପି ନେତାମାନେ ନୂଆ କରି ଆରମ୍ଭ କରିଛନ୍ତି ନିର୍ବାଚନ ଟୁରିଜିମ୍। ଓଡ଼ିଶା ବୁଲି ଆସୁଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଏଥର କେନ୍ଦ୍ରରେ କୌଣସି ଦଳ ବହୁମତ ପାଇବେ ନାହିଁ, କିଙ୍ଗ ମେକର ହେବେ ଆଞ୍ଚଳିକ ଦଳ। ଏମିତି ଭାବରେ ବିଜେପି ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି, ବିଜେପି ନେତାମାନେ କେବେ ବି ଓଡ଼ିଶା ଲୋକଙ୍କ ସାଥିରେ ନାହାନ୍ତି କି କେବେ ନଥିଲେ।
ଇଲେକ୍ସନ ଟୁରିଜିମ୍ରେ ବିଜେପି ନେତାମାନେ ଓଡ଼ିଶା ଆସୁଛନ୍ତି। ସେମାନେ ଲୋକଙ୍କ ସାଥିରେ ଏବେ ନାହାନ୍ତି କି କେବେ ନଥିଲେ। ଏମିତି ଢଙ୍ଗରେ ବିଜେପି ଉପରେ ହମଲା କରିଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନ ସଭାରେ ନବୀନ କହିଛନ୍ତି, ହେଲ୍ଥ ଟୁରିଜିମ୍, ଇକୋ ଟୁରିଜିମ୍ ଏବଂ ସ୍ପୋର୍ଟସ ଟୁରିଜିମ୍ କଥା ସମସ୍ତେ ଜାଣନ୍ତି, କିନ୍ତୁ ବିଜେପି ନୂଆ କରି ଆରମ୍ଭ କରିଛି ଇଲେକ୍ସନ ଟୁରିଜିମ୍। ନିର୍ବାଚନ ବେଳେ ବିଜେପି ନେତା ଓଡ଼ିଶା ବୁଲି ଆସୁଛନ୍ତି, ଡର୍ଜନ ଡର୍ଜନ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ପର୍ଯ୍ୟଟକଙ୍କ ଭଳି ଫଟୋ ଉଠାଉଛନ୍ତି ବୋଲି କହି ବିଜେପିକୁ ଜୋରଦାର ଆକ୍ରମଣ କରିଛନ୍ତି ନବୀନ।
Religious tourism, health tourism, sports tourism, eco tourism କଥା ଜାଣିଛନ୍ତି। ଏବେ ବିଜେପି ନେତାଙ୍କ ପାଇଁ ନୂଆ ବାହାରିଛି ଇଲେକ୍ସନ ଟୁରିଜମ। ବନ୍ୟା ହେଲା, ଆସିଲେନି। ଫାଇଲିନ ହେଲା, ଆସିଲେନି। ତିତଲି ହେଲା, ଆସିଲେନି। କିନ୍ତୁ ଇଲେକ୍ସନ ବେଳେ ଓଡ଼ିଶା ବୁଲି ଆସିଲେ। ଦିନକୁ ଧାଡ଼ି ଧାଡ଼ି ନେତା ଆସୁଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି।
କେବଳ ବିଜେପିକୁ ଟାର୍ଗେଟ କରିନାହାନ୍ତି ନବୀନ, ଏହାସହ କହିଛନ୍ତି, ଏଥର ନିର୍ବାଚନରେ କେନ୍ଦ୍ରରେ କୌଣସି ଜାତୀୟ ଦଳ ବହୁମତ ପାଇବେ ନାହିଁ। ବିଜେପି ସବୁ ରାଜ୍ୟରେ ହାରୁଛି। କେନ୍ଦ୍ରରେ ସରକାର ଗଠନରେ ଆଞ୍ଚଳିକ ଦଳଗୁଡ଼ିକ କିଙ୍ଗ ମେକର ହେବେ ବୋଲି ନବୀନ ଭବିଷ୍ୟବାଣୀ କରିଛନ୍ତି। ସରକାର ଗଠନରେ ଓଡ଼ିଶାର ବଡ଼ ଭୂମିକା ରହିବ।
କେଠି ବି ନ୍ୟାସନାଲ ପାର୍ଟି କେନ୍ଦ୍ରରେ ମେଜରିଟି ପାଇବେ ନାହିଁ। ରିଜନାଲ ପାର୍ଟି ଏବେ କିଙ୍ଗ ମେକର। ଓଡ଼ିଶା ପାଇଁ ଓ ଆମ ପାଇଁ ଏହା ବଡ଼ ସୁଯୋଗ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର।
ଚଳିତ ନିର୍ବାଚନରେ 33% ମହିଳାଙ୍କୁ ଆମ ଦଳ ତରଫରୁ ଟିକଟ ଦିଆଯାଇଛି, ଯାହା ଭାରତବର୍ଷରେ ସ୍ୱାଧୀନ ଇତିହାସରେ କେହି କରିନଥିଲେ। କାହାର ସାହସ ନାହିଁ, କମିଟମେଣ୍ଟ ନାହିଁ। ମହିଳାମାନେ ହିଁ ପ୍ରକୃତ ଡବଲ ଇଞ୍ଜିନ୍। ବିନା ମହିଳାର ପ୍ରଗତିରେ ଏ ସଂସାର ଚାଲିପାରିବନି। ପୁରୁଷ ମହିଳା ଇଏ ଦୁଇଟି ଯାକ ଇଞ୍ଜିନ୍। ଏ ଦୁଇଟି ଯାକ ଇଞ୍ଜିନ୍ ଯଦି ଠିକ୍ ଭାବରେ ଚାଲିବ, ତେବେ ସମାଜର, ଘରର ଏବଂ ଦେଶର, ରାଜ୍ୟର ପ୍ରଗତି ହେବ, ଯାହା ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି।
ବନ୍ୟା, ବାତ୍ୟା, ମରୁଡ଼ି ବେଳେ ଆମ ରାଜ୍ୟକୁ ତ ଆସନ୍ତୁ ନାହିଁ, ଜୟଦେବ କଥା ଛାଡ଼ନ୍ତୁ। ଜୟଦେବରେ ତ କେବେ ଆଜି ପର୍ଯ୍ୟନ୍ତ ମୁଁ ଦେଖିନାହିଁ କେନ୍ଦ୍ରର କୌଣସି ନେତା ଆସିବା କି କେବେ ସାହାଯ୍ୟ କରିବା। ଯାହା ସାହାଯ୍ୟ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରନ୍ତି। ଲୋକଙ୍କର ସୁଖ ଦୁଃଖରେ ସେ ସାଥ ଦିଅନ୍ତି ଏବଂ ଲୋକଙ୍କ କଥା ବୁଝନ୍ତି। କେନ୍ଦ୍ର ଆମକୁ ଅବହେଳା କରନ୍ତି।
ଏଥର ନିର୍ବାଚନରେ ବିଜେପିକୁ ଆଟାକ୍ ପରେ ଆଟାକ୍ କରୁଛନ୍ତି ବିଜେଡି ସୁପ୍ରିମୋ। କାହାର ନାଁ ନ ନେଇ କେନ୍ଦ୍ରକୁ ବି ଶାଣିତ ହମଲା କରୁଛନ୍ତି ନବୀନ। ଯେଉଁଠି ପ୍ରଚାର କରୁଛନ୍ତି, ସେଠାରେ ଅଭୂତପୂର୍ବ ଜନସମାଗମ ହେଉଛି। Bureau report, Kalinga TV.